ଓଡ଼ିଶା କଳାକାରଙ୍କ ଓଡ଼ିଆ କଳାକାରଙ୍କ ସ୍ୱର ପକ୍ଷରୁ ଜୁଲାଇ ମାସ 24 ତାରିଖ ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ରାଜ୍ୟସ୍ତରୀୟ କଳାକାର ଦିବସ 2026 ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଏ କଳାକାର ଦିବସ ଗତ 6 ବର୍ଷ ଧରି ଆୟୋଜିତ ହୋଇଆସୁଛି। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବର୍ଗର କଳାକାରଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଯଥା ଲୋକକଳା, ଯାତ୍ରା, ଟର୍, ଚଳଚ୍ଚିତ୍ର, ଧାରାବାହିକା, ସମାଜସେବକ, ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ଲେଖକ, କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ, ଲୋକଗୀତ ଆଦି ସହ ଜଡ଼ିତ 20 ଜଣ ଗୁରୁଙ୍କୁ ତଥା ଓଡ଼ିଶା ପାଇଁ ଗୌରବ ଆଣିଥିବା କଳାକାରଙ୍କୁ ଗାନ୍ଧର୍ବ କଳା ସମ୍ମାନରେ ନାଟ୍ୟ ନିର୍ଦ୍ଦେଶକ ପ୍ରବୋଧ ରଥ, ଛଉ ନୃତ୍ୟଗୁରୁ ଶ୍ରୀଯୁକ୍ତ ସୁଶାନ୍ତ ବେହେରା, ଢେମ୍ସା ନୃତ୍ୟଗୁରୁ ଶ୍ରୀଯୁକ୍ତ ସୁକାନ୍ତ ଜାଟ, ଅଭିନେତା ଶ୍ରୀଯୁକ୍ତ ପରମେଶ୍ୱର ସ୍ୱାଇଁ, ଘୁଡୁକା ନୃତ୍ୟ ଗୁରୁ ଶ୍ରୀଯୁକ୍ତ ପୁଷ୍ପଚନ୍ଦ୍ର ଛତ୍ରିଆ, କୋଠିଶାଳ ନୃତ୍ୟ ଗୁରୁ ଚିତ୍ତରଞ୍ଜନ ସାହୁ, ଓଡ଼ିଆ ଯାତ୍ରା ଅଭିନେତା ବାପି ପଣ୍ଡା, ଓଡ଼ିଶୀ ନୃତ୍ୟ ଗୁରୁ ଗୌରୀଶଙ୍କର ଦାସ, ମଣିଷ ବାଘନାଚ ଗୁରୁ ମହେନ୍ଦ୍ର ପାତ୍ରୋ, ଦୁର୍ଗା ସଂହାରୀ ନୃତ୍ୟଗୁରୁ ଗୌରୀଶଙ୍କର, ଲୋକକଳା ସୁସଂଗଠକ ଓମ୍ ମହାପାତ୍ର, ଅଭିନେତା ରବି ମିଶ୍ର, ଅଭିନେତା ଜ୍ୟୋତିରଞ୍ଜନ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ତ ଗୋଟେ ବହୁତ ବଡ଼ ଦିନ। ଫାର୍ଷ୍ଟ କଥା ହେଲା ଆଜି ବାହୁଡ଼ା ଆଉ ଆମର ଦିନ, ଆମ କଳାକାରଙ୍କର ଦିନ।
କଳାକାର ପାଇଁ ଦିନଟିଏ।
ହଁ, ଆଜି କଳାକାର ପାଇଁ ଦିନଟିଏ। ସମସ୍ତେ ଆମେ ସବୁ କଳାକାରମାନେ ସମସ୍ତଙ୍କୁ ଖୁସି କରୁ। ଆଜି ଆମେ ନିଜେ ଖୁସି ହେଉଛୁ, ଆମ ନିଜ ପାଇଁ ଗୋଟେ ଦିନ ବାଛିଛୁ, ଜୁଲାଇ 24 କଳାକାରଙ୍କ ଦିବସ। ସମସ୍ତେ ବହୁତ ଖୁସି ବି ଅଛୁ, କାହିଁକିନା ସବୁବେଳେ ପରିଶ୍ରମ, ଅନ୍ୟକୁ ହସେଇ ହସେଇ ନିଜକୁ ଆମେ ଭୁଲି ଯାଇଥାଉ, ବଟ୍ ସେଇ ଦିନଟା ଆଜି ଆସିଛି ଆମ ପାଇଁ, ଜୁଲାଇ 24 କଳାକାରଙ୍କ ପାଇଁ।
ଧନ୍ୟବାଦ।
6 ବର୍ଷ ହେଲା ଜୁଲାଇ 24 କଳାକାର ଦିବସ ଭାବରେ ପାଳନ କରି ଆସୁଛି। ଏ ବର୍ଷ ବି ଜୁଲାଇ 24 କଳାକାର ଦିବସ ପାଳନ କରି ଆସୁଛି। ଏ ବର୍ଷ ଗୋଟେ ଖୁସିର କଥା ହେଉଛି, ଆଜି ବାହୁଡ଼ା ଯାତ୍ରାରେ ଆଜି କଳାକାର ଦିବସ। ତ ନିଶ୍ଚୟ ଜଗନ୍ନାଥ କଳାକାରଙ୍କ ପ୍ରତି ନଜର କରିଛନ୍ତି। ଏ ବର୍ଷ ନିଶ୍ଚୟ ଆମର 27, 28 ପର୍ଯ୍ୟନ୍ତ ଭଲ ଯିବ ବୋଲି ଆମେ ଭାବୁଛୁ, କାରଣ ଜୁଲାଇ 24 ବାହୁଡ଼ା ଯାତ୍ରାରେ ପଡ଼ିଛି। ଆମେ ଆଜି ମାନେ କଳାକାରଙ୍କ ପାଇଁ ଦିନଟିଏ, ଯେଉଁଠି କୋଣ କୋଣରେ କଳାକାର। କଳାକାର କହିଲେ ଖାଲି କଳା, ଆମେ ଯେଉଁମାନେ ଫିଲ୍ମ ସିରିଏଲ୍ କରୁଛନ୍ତି କଳା ନୁହଁ। ସବୁ ଯେତେ ବାଦ୍ୟଯନ୍ତ୍ର ଲଗେଇ ଯେତେ ଆପଣ ଦେଖୁଥିବେ, ଆମେ କେଉଁ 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 ଗୁରୁମାନଙ୍କୁ ଆଣିକି ଆୱାର୍ଡ଼ ଦେଉଛୁ। ସବୁ ପ୍ରକାର ଯେତେ ଅଛନ୍ତି କଳାକାର, ଯେଉଁଠି ବି ରୁହନ୍ତୁ, ସେ ଜୁଲାଇ 24 କି କଳାକାର ଦିବସ ପାଳନ କରନ୍ତୁ ଆଉ କଳାକାରଟିଏ ଗୋଟିଏ ଦିନ ତାଙ୍କ ପାଇଁ, ନିଜ ପାଇଁ ନିଜେ ଖୁସି ହୁଅନ୍ତୁ।
ସେଟା ଦେବେ ନାଁଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ କାଜଲ ମଲ୍ଲିକ। ଆଜି 24ତମ କଳାକାର ଦିବସ ଉପଲକ୍ଷେ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ଡକାଯାଇଛି ଭଞ୍ଜକଳା ମଣ୍ଡପ, ଯେଉଁଠି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ମୁଁ ମଧ୍ୟ ସେଇଠିକି ଆସିଛି ପରଫର୍ମ କରିବା ପାଇଁ।
କାଜଲ, ଗୋଟେ ଯେହେତୁ ଓଡ଼ିଶା କଳାକାରଙ୍କ ଶୋ, କଳାକାର ଯେଉଁ ସ୍ୱର ଯେଉଁ ହେଉଛି ଯେ ଆପଣ ଜଣେ ଉଭତ କଳାକାର, ହଁ, ଏବେ ଗାଉଛନ୍ତି, ନିହାତି ଭାବରେ ତ ଆପଣ ସ୍ୱପ୍ନ ବହୁତ ଥିବ ଯେ ଏଇ ଯେଉଁ ଓଡ଼ିଶା କଳାକାରଙ୍କ ଯେଉଁ ସ୍ୱରରେ ଆପଣଙ୍କୁ ସମ୍ମାନିତ କରାଯାଉଛି, ଆପଣଙ୍କୁ କେମିତି ଲାଗୁଛି ଆଉ ଆଗାମୀ ଫ୍ୟୁଚର କ'ଣ ରହିଛି ଆପଣଙ୍କର ସିଙ୍ଗିଂ କ୍ୟାରିୟରରେ?
ବହୁତ ଭଲ ଲାଗୁଛି, କାହିଁକିନା ବହୁତ କଳାକାରମାନେ ଆଜି ଆସିଛନ୍ତି ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ବହୁତ ବହୁତ ଜାଗାରୁ। ମୁଁ ମଧ୍ୟ ଆସିଛି, ସୋ ବହୁତ ଖୁସି ଲାଗୁଛି। ସମସ୍ତ ନର୍ମାଲି ଆମେ ଅଡ଼ିଏନ୍ସ ଅଲଗା ଥାଆନ୍ତି, ବଟ୍ ଆଜି ଯେତିକି ଅଡ଼ିଏନ୍ସ ଅଛନ୍ତି ସମସ୍ତେ କଳାକାର, ସୋ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଧନ୍ୟବାଦ।
ଓଡ଼ିଶା କଳାକାର ସଂଘ ଆଜି କଳାକାର ଦିବସ ପାଳନ କରୁଛନ୍ତି ଭଞ୍ଜକଳା ମଣ୍ଡପରେ। ଓଡ଼ିଶାକୁ ଆମେ ଜାଣେ କଳାର ଦେଶ ଭାବରେ, ଉତ୍କଳର ଉତ୍କଳ ଉତ୍କୃଷ୍ଟ କଳାର ଦେଶ। ବହୁତ ଖୁସି ଲାଗିଲା ଜାଣି ଯେ ଓକେଏସ୍ ଉତ୍କଳ କଳାକାର ସଂଘ 30ଟି ଜିଲ୍ଲାରେ ପରିବ୍ୟାପ୍ତ ଅଛନ୍ତି। ସେମାନେ ଯାତ୍ରା, ମଞ୍ଚ, ଥିଏଟର କଳାକାର ଠାରୁ ଆରମ୍ଭ କରି ଫିଲ୍ମ, ଟେଲିଭିଜନ, ନୃତ୍ୟ, ସଙ୍ଗୀତ ସବୁ କ୍ଷେତ୍ରରେ ଯେଉଁମାନେ ଲବ୍ଧ ପ୍ରତିଷ୍ଠ, ଯେଉଁମାନଙ୍କର ସୁଖ୍ୟାତି ରହିଛି, ଯେଉଁମାନେ ଆଗକୁ ଯିବା ପାଇଁ ଟିକେ ପ୍ରେରଣା ଯେଉଁମାନଙ୍କୁ ଦରକାର, ସମସ୍ତଙ୍କୁ ନେଇ ଏଥିରେ ସେମାନଙ୍କୁ ଆଜି ସମ୍ମାନିତ କରୁଛନ୍ତି। ଇଏ ଗୋଟିଏ ବହୁତ ପରିବ୍ୟାପ୍ତ କ୍ଷେତ୍ର, ସମସ୍ତଙ୍କୁ ନେଇଛନ୍ତି ଏବଂ ଦେଖିଲି ୟଙ୍ଗ ବଡ଼ିଂ ଯେଉଁମାନେ ଅଛନ୍ତି ଆର୍ଟିଷ୍ଟଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବୟସାଧିକ୍ୟ ହେଇଥିଲେ ମଧ୍ୟ କଳା ପ୍ରତି ସମର୍ପିତ ଅଛନ୍ତି, ସମସ୍ତଙ୍କୁ ଡାକିଛନ୍ତି। ବହୁତ ଖୁସି ଲାଗିଲା ଯେ କଳାର ପୂଜାରୀ ଭାବରେ କଳାକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଓକେଏସ୍ କରିଛି, ବହୁତ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବାହୁଡ଼ାରେ ବି ଆପଣମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମର ଦିବସକୁ ସେଲିବ୍ରେଟ୍ କରିବା ପାଇଁ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। ଆମର ଭଲ ପାଇବା, ଆମର ଖୁସିକୁ ଦ୍ୱିଗୁଣିତ କରିଛନ୍ତି।
ତଥାପି ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ କଳାକାରଙ୍କ ସ୍ୱର ଗୋଟେ ଯେଉଁ ଦିନ ଯେଉଁ ଆଜି ବାଛିଛନ୍ତି ଆପଣ, 6 ବର୍ଷ ହେଇଗଲାଣି କରୁଛନ୍ତି, ଆଗାମୀ ଦିନରେ କ'ଣ ଆପଣ କିଛି ଯୋଜନା କରିବେ ଯେଉଁଟାକି ମାନେ ସବୁ ଜାଗାରେ ପହଞ୍ଚିବ?
ପ୍ରଥମ କଥା ହେଉଛି, ଆମର ଏଇ ପରିବାର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଗୋଟେ ମହାମାରୀ ଚାଲିଥିଲା। ସମସ୍ତେ ଜାଣିଛନ୍ତି, କରୋନାର ମହାମାରୀ ଚାଲିଥିଲା। ସେଇ ଟାଇମ୍ରେ ଆରମ୍ଭ ହୋଇଥିଲା ଏଇଥିପାଇଁ ଯେ ଆମେ ନିଜେ ନିଜର ହାତ ଧରି ଆଗକୁ ବଢ଼ିବା, ଯେମିତି କେହି ଅସୁବିଧାରେ ନ ପଡ଼ିବା ଆମ ପରିବାରରେ। ତ ଆମେ କେବେ ଭାବିନଥିଲୁ ଯେ ସେଇ ଛୋଟିଆ ପରିବାରଟା ଆଜି ଗୋଟେ ଏତେ ବଡ଼ ପରିବାରରେ ପରିଣତ ହେବ। ଦେଖୁ ଦେଖୁ 6 ବର୍ଷ ବିତିଗଲାଣି। ଆମେ ଚାହୁଁଛୁ ଏମିତି ବର୍ଷାନୁବର୍ଷ ଆମର ଏ କାର୍ଯ୍ୟକ୍ରମ ଚାଲିଥାଉ, ଆମ ପରିବାର ଏମିତି ବଢ଼ି ଚାଲିଥାଉ। ଆମର ଆଶା ଆଉ ଇଚ୍ଛା ହେଉଛି ଯେ ଆମ ପରିବାରରେ ଯେତେ ସଦସ୍ୟ ସଦସ୍ୟା ଅଛନ୍ତି, କେବେ କାହାରି ଅସୁବିଧା ନ ହେଉ। ଆଉ ଯଦି ବି ଅସୁବିଧା ହୁଏ, ଆମେ ସେମାନଙ୍କ ପାଖରେ ଭାଇ ଭଉଣୀ ହେଇକି ଛିଡ଼ା ହେବୁ।
କଳାକାରଙ୍କ ସ୍ୱର, ଆଜି ତ କଳାକାରମାନେ ନାଚ ଗୀତ ସବୁ କରିବେ, ଆଜି ଆଉ କୌଣସି ସୁଟିଂ ଫୁଟିଂରେ ଭାଗ ନେବେନି। ତଥାପି ଆପଣ ବି ଜଣେ ବଡ଼ କଳାକାର, ହଁ, ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି, ଦେଶ କ'ଣ ଦେଶ ବିଦେଶରେ ବି ସୁନାମ, ତା ସହିତ ଆପଣ ଆଷ୍ଟ୍ରୋଲୋଜର ବି। ଯେ କ'ଣ କହିବେ, ପୁରସ୍କାର କେତେ ଗୋଟେ ମନକୁ ମାନେ ଇଏ କରେ, ଉତ୍ସାହିତ କରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଦାସ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ କହିବି। ଆଉ ଆଜି କଳାକାର ସ୍ୱର ତରଫରୁ ଷଷ୍ଠତମ କଳାକାର ଦିବସ ସେଲିବ୍ରେସନ୍ ହେଉଛି ଭଞ୍ଜକଳା ମଣ୍ଡପରେ। ଆଉ ଏଇ ପ୍ରୋଗ୍ରାମଟା କରିବାର ଲକ୍ଷ୍ୟ ହେଉଛି ଯେ ସବୁ କଳାକାରମାନଙ୍କୁ ଏକାଠି କରିବା ପ୍ରଥମ କଥା, ଆଉ ଦୁଇରେ ବ୍ୟସ୍ତବହୁଳ ଜୀବନ ଭିତରୁ ଗୋଟିଏ ଦିନ କଳାକାର ନିଜେ ନିଜ ପାଇଁ ସମୟ ଦେବା। ଆଉ ଏଥିରେ ଆଜି ଅନୁଷ୍ଠାନ ତରଫରୁ ମୋତେ ସମ୍ମାନିତ କରାଗଲା ଗନ୍ଧର୍ବ କଳା ସମ୍ମାନରେ। ତାପରେ ମଧ୍ୟ ମୋର ଦେବାଂଶୀ ଡାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନେ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ଆଉ କଳାକାରମାନଙ୍କର ଏଇ ପ୍ରଚେଷ୍ଟା ନିହାତି ଭାବରେ କଳାକୁ ବହୁତ ଦୂରକୁ ନେବ, କାରଣ ଆମର ଓଡ଼ିଶାର କଳା ଏତେ ସ୍ୱତନ୍ତ୍ର ଆଉ ଅନ୍ୟମାନଙ୍କ ଠାରୁ ଏତେ ଅଲଗା, ତ ସେଥିପାଇଁ କଳାକାରମାନେ ବହୁତ ଚେଷ୍ଟା କରୁଛନ୍ତି। ଆଉ ଆପଣ ଯେଉଁ କହିଲେ କ୍ୱେଶ୍ଚିନ୍ଟା କ'ଣ?
ଯେ ସୁନାମ ଅର୍ଜନ କରୁଛନ୍ତି ସାରା କଳାକାର ହିସାବରେ ଆପଣ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ହଁ, ଦେଶ ନୁହେଁ ଦେଶ ବିଦେଶରେ ବି ମଧ୍ୟ ସୁନାମ ଅର୍ଜନ କରୁଛନ୍ତି। ତା ସହିତ ଆପଣଙ୍କୁ ଯେଉଁ ଆୱାର୍ଡ଼ ମିଳିଲା, କେତେ ଆପଣଙ୍କୁ?
ଆଚ୍ଛା, ହଁ, ନିଶ୍ଚିତ ଭାବରେ ଗୋଟେ କଳାକାର ଛୋଟ ବଡ଼ କିଛି ନଥାନ୍ତି। ସମ୍ମାନଟା, ସମ୍ମାନର ବି ଗୋଟେ ସମ୍ମାନ ଥାଏ। ତେଣୁ ସମ୍ମାନ ଦେଲା ଫଳରେ ସେଇଟା କ'ଣ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଏ। ଯେକୌଣସି ଅନୁଷ୍ଠାନ ତରଫରୁ ମୋତେ ନିମନ୍ତ୍ରଣ କଲେ ମୁଁ କେବେ ମନା କରେନି, ସେ ଛୋଟ ହଉ ବଡ଼ ହଉ, କାରଣ ସେଇଟା ଗୋଟେ ଦାୟିତ୍ୱ, ପରବର୍ତ୍ତୀ ପିଢ଼ି ପାଇଁ ପାଦ ଆଉ ଗୋଟେ ପାଦ ଆଗେଇ ନେବା ପାଇଁ, ତାଙ୍କୁ ସ୍ୱତନ୍ତ୍ର ଏବଂ ସୁନ୍ଦର ରାସ୍ତା ଦେଖାଇବା ପାଇଁ ଏଇଟା ଗୋଟେ ପଦକ୍ଷେପ। କାରଣ ଜଣେ ସମ୍ମାନିତ ହେଲେ ସେ ନିଶ୍ଚିତ ଭାବରେ ତାର କଳା ପାଇଁ, ତାର କାମ, ତାର କାର୍ଯ୍ୟକଳାପ ପାଇଁ ସମ୍ମାନିତ ହୋଇଥାଏ। ଆଉ ସେଇ କାମଟାକୁ ସେ ଅତ୍ୟଧିକ ଆହୁରି ଅତିରେ କେତେ ଭଲ କରିବ ଏବଂ ବହୁତ ରେସ୍ପନ୍ସିବିଲିଟି, ଦାୟିତ୍ୱ ତା ଉପରେ ଆସିଯାଏ। ତେଣୁ ନିହାତି ସମ୍ମାନଟାର ଗୋଟେ, ମୁଁ କହିଲି, ସମ୍ମାନର ବି ଗୋଟେ ସମ୍ମାନ ଥାଏ।
ଯେଉଁଟା ଗୋଟେ ଅନୁଷ୍ଠାନ ବିଶେଷ ଭାବେ କଳାକାରଙ୍କୁ ସମ୍ମାନିତ କରିବା, କଳାକାରମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହନ ଯୋଗାଇ ଦେବା ଏବଂ ତାଙ୍କର ଅସୁବିଧାର ସୁବିଧା ସବୁ କଥା ବୁଝିବା ଏ ଅନୁଷ୍ଠାନର କାର୍ଯ୍ୟ। ଏବଂ ଆଜି ବାହୁଡ଼ା ଯାତ୍ରାର ଏହି ଶୁଭ ଅବସରରେ ଇଏ ଗୋଟେ ପ୍ରତ୍ୟେକ ବର୍ଷ 6 ବର୍ଷ ଧରି ଲଗାତାର ଭାବରେ ଓଡ଼ିଆ କଳାକାରଙ୍କ ସ୍ୱର ଅନୁଷ୍ଠାନ ଏଭଳି ଅଭିନବ ଉପାୟରେ ତା'ର ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଉତ୍ସବ ଅବସରରେ ବହୁତ ଗୁଡ଼ିଏ କଳାକାର ଯେଉଁମାନେ କି ଲୁକାୟିତ କାର୍ଯ୍ୟ କରୁଛନ୍ତି, କହିବାକୁ ଗଲେ ଗୋଟେ କଳାକାର ପଛରେ ଆହୁରି କିଛି ଏମିତି ବନ୍ଧୁ ଅଛନ୍ତି, ସିଏ ବି ମଧ୍ୟ କଳାକାର ସଦୃଶ, ତାଙ୍କୁ ଏବଂ ବିଶିଷ୍ଟ ଭାବରେ ଯେଉଁମାନେ ଓଡ଼ିଶାରେ ନାଁ କରିଛନ୍ତି କଳାକୁ ନେଇକି, କଳା ବିଭିନ୍ନ ଜଗତରେ, ଫିଲ୍ମ ଜଗତରେ ହୁଅନ୍ତୁ, ଟିଭି ଜଗତରେ ହୁଅନ୍ତୁ ବା ଆପଣଙ୍କର ମଞ୍ଚ ଜଗତରେ ହୁଅନ୍ତୁ ବା ଯାତ୍ରା ଜଗତରେ ହୁଅନ୍ତୁ, ଏଇ ସବୁ କ୍ଷେତ୍ରରେ ଯେଉଁମାନେ, ଯେଉଁ କଳାକାରମାନେ ତାଙ୍କର ପାରଦର୍ଶିତା ଦେଖାଉଛନ୍ତି, ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ପ୍ରୋତ୍ସାହିତ କରିବା ଏବଂ ଏଇ ଏହାର ପଛରେ ଯେଉଁ କଳାକାରମାନେ ମଧ୍ୟ ରହିଛନ୍ତି, ସେ ପ୍ରଡ୍ୟୁସର ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ ବା ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ ବା କୌଣସି ପ୍ରକାରର କଳାକାର ପଛରେ କୌଣସି କାର୍ଯ୍ୟରେ ବି ଲିପ୍ତ ଥାଆନ୍ତୁ, ରାଇଟର ବି ଥାଇପାରେ, ତେଣୁ ଡ୍ୟାନ୍ସର ଯେଉଁ ଡ୍ୟାନ୍ସ ଡାଇରେକ୍ଟର ବି ହେଇପାରନ୍ତି, ଏମିତି ସମସ୍ତଙ୍କୁ ସେମାନେ ଏଇ ପ୍ରତ୍ୟେକ ବର୍ଷ ଲଗାତାର 6 ବର୍ଷ ଧରିକି ଏଭଳି ଅଭିନବ ଉପାୟରେ ତାଙ୍କୁ ଏକାଠି କରିବା ଏବଂ ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରି ସମ୍ମାନିତ କରିବା, ଇଏ ଗୋଟେ ପ୍ରକ୍ରିୟାରେ ଚାଲିଛି। ମୋର ସୌଭାଗ୍ୟ, ତାଙ୍କର ଏଇ ଅନୁଷ୍ଠାନ ମୋତେ ଆମନ୍ତ୍ରିତ କରିଥିଲା ଏବଂ ମୁଁ ଆସିକି ତାଙ୍କ ପାଖରେ ଉପସ୍ଥିତ ଜାହିର କଲି। ଏଇଟା ଆଜି
24କୁ, ସରି, ଆଜି ତ 24 ତାରିଖ, ଏହାକୁ କଳାକାର ଦିବସ ରୂପେ ପାଳନ କରାଗଲା ଏବଂ ପ୍ରାୟତଃ 6 ବର୍ଷ ଧରିକି ପାଳନ କରାଯାଉଛି।
ହଁ, ନମସ୍କାର। ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା ବୋଲି ସମସ୍ତ ଓଡ଼ିଶାର ଲୋକ ଜାଣନ୍ତି। ମୁଁ ଅଭିନେତା। ଏଇ ଯେଉଁ ଓଡ଼ିଆ କଳାକାରଙ୍କ ସ୍ୱର ଅନୁଷ୍ଠାନ ହେଇଛି, 2001ରୁ ଗଢ଼ି ଉଠିଥିଲା। ମୁଁ ଏ ଅନୁଷ୍ଠାନର ସମ୍ପାଦକ। ଯେତେବେଳେ କରୋନା ବେଳେ ସମସ୍ତେ ଅସୁବିଧା ହଇରାଣରେ ପଡ଼ିଲେ, ସେତେବେଳେ ଆମେ ଚିନ୍ତା କଲୁ କଳାକାରମାନଙ୍କୁ କେମିତି ଆମେ ପାଖରେ ଠିଆ ହେବା, ତାଙ୍କର ସେବା ଶୁଶ୍ରୂଷା କରିବା, ତାଙ୍କ ଅଭାବକୁ ଦୂର କରିବା। ଆମେ କିଛି କଳାକାର ମିଶି ଆରମ୍ଭ କଲୁ ଏବଂ ତା ଭିତରେ ଆମେ ପଇସା ନିଜେ କଲେକ୍ସନ୍ କରି ତାଙ୍କ ସମସ୍ତଙ୍କର ସାହାଯ୍ୟ ସେବା କଲୁ। ବହୁତ କଳାକାରମାନଙ୍କୁ ସେତେବେଳେ ଆମେ ସହଯୋଗ ହାତ ବଢ଼େଇଥିଲୁ। ତାପରେ ସଂଗଠନଟି ଗଢ଼ା ହେଲା ଓଡ଼ିଆ କଳାକାରଙ୍କ ସ୍ୱର। ସମସ୍ତଙ୍କ ସ୍ୱର ଗୋଟିଏ ହେବ, ଆମ ସମସ୍ତଙ୍କ ପାଇଁ ଗୋଟିଏ ଦିନ ପାଳନ। ତାପରେ ଚିନ୍ତା କଲୁ ଆମ ସମସ୍ତ ପାଇଁ ଗୋଟିଏ ଦିନ ପାଳନ କରିବା। ସେଦିନ କ'ଣ ନାଁ ଦେବା ନା କଳାକାର ଦିବସ। ଗୋଟେ ପଖାଳ ଦିବସ କଲେ ସମସ୍ତେ ଏକାଠି ପଖାଳ ଖାଇଲେ। କହିଲେ ପ୍ରେମ ଦିବସ କଲେ ସବୁ ଝିଅ ବୋହୂମାନେ ବସି ପାର୍କରେ ଯେଉଁଠି ଯାଇ ପ୍ରେମ ଦିବସ ପାଳନ କଲେ। ତ ଆମେ କଳାକାରମାନେ ଯେଉଁ ଅଛୁ, 365 ଦିନ ଆମର ମାନେ ନା ସଂକ୍ରାନ୍ତି, ନା ଅମାବାସ୍ୟା, ନା ପୂର୍ଣ୍ଣିମା, ସବୁଦିନ ସୁଟିଂ, ସବୁଦିନ ଡ୍ରାମା, ସବୁଦିନ ପ୍ରୋଗ୍ରାମ। ଆପଣ ଦେଖୁଥିବେ ଦଶହରାରେ ଫ୍ୟାମିଲି ଦୂର ଲୋକ ବୁଲୁଥିବେ, କିନ୍ତୁ ଆମେ କେଉଁଠି ଷ୍ଟେଜ୍ରେ ଗେଷ୍ଟ ହେଇକି ବସିଥିବୁ। ତେଣୁ ଆମେ ଚିନ୍ତା କଲୁ ଗୋଟିଏ ଦିନ ଆମେ ସେଲିବ୍ରେସନ୍ କରିବା ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କ ଭିତରେ ହସି ଖୁସି ଆମ ମିଠା ବାଣ୍ଟିବା, କଥା ବାଣ୍ଟିବା, ମସ୍ତି କରିବା। ଗୋଟିଏ ଦିନ କେବଳ ଆମ ପାଇଁ ଜୁଲାଇ 24। ସେଥିପାଇଁ ଆମେ ସବୁ ସରକାରଙ୍କୁ ଲେଖିକି ଦେଲୁ, ଏ ଦିବସ ଆମ ପାଇଁ ମଧ୍ୟ ଆମକୁ କରାଯାଉ। ସାରା ଓଡ଼ିଶାରେ 6 ବର୍ଷ ଲେଖିକି ଦେଇକି ଆସୁଛୁ, ସରକାର ଶୁଣି ନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସରକାର ଦୟାକରି ଏଇ ଆମକୁ ଏଇ ଦିନ ପାଇଁ ସ୍ୱୀକୃତି ପ୍ରଦାନ କରନ୍ତୁ। ଜୁଲାଇ 24 କଳାକାର ଦିବସକୁ ସ୍ୱୀକୃତି ପ୍ରଦାନ କଲେ ଓଡ଼ିଶାର ଥିବା ଅନେକ କଳାକାର ଏ ଦିନଟିକୁ ଏନ୍ଜୟ କରିପାରିବେ। ଆଜି ଯେଉଁ ସୁଟିଂ ଚାଲିଛି, ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଆଟଲିଷ୍ଟ ସେମାନେ ମଧ୍ୟ ଆସି ଆମ ସାଙ୍ଗରେ ଯୋଗ ଦେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟ ଟିକେ ଅଲଗା ହେଇଛି। ସୁଟିଂ ହେଲେ ଟେଲିକାଷ୍ଟ ହେଉଛି, ପ୍ରୋଗ୍ରାମ୍ ହେଲେ ଲୋକ ଦେଖିବେ, କଳାକାର ଆସିପାରୁନାହାନ୍ତି। ତେଣୁ ଗୋଟିଏ ଦିନ ବି 350 ମିଳୁନି ସବୁ କଳାକାରମାନଙ୍କୁ। ସେ ସମସ୍ତ ସରକାର ଯଦି ଚାହିଁବେ, ଆମେ ସମସ୍ତେ ଆଜି ଅଡ଼ିଟୋରିୟମ୍ ପୁରା ସବୁ ଫୁଲ୍ ହେଇଯିବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।